କଂଗ୍ରେସର କେ ନିଲମ୍ବନ ପରେ ମୁହଁ ଖୋଲିଲେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କହିଲେ, କଂଗ୍ରେସରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ ଚାଲିଛି ଉଦ୍ୟମ। ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି ମୋକିମ। ଉଭୟଙ୍କ ଟାର୍ଗେଟରେ ସଭାପତି ଶରତ। 24ରେ ମୋଦିଙ୍କୁ ମାତ୍ ଦେବାକୁ ବିରୋଧୀଙ୍କ ମହାମେଳି। ସୋନିଆଙ୍କ ଅଧ୍ୟକ୍ଷତାରେ ବେଙ୍ଗାଲୁରୁରେ ବସିଛି ବଡ଼ ବୈଠକ। ଯୋଗ ଦେଇଛନ୍ତି କେଜରିୱାଲ, ଅଖିଳେଶ, ମମତା ଓ ମେହବୁବାଙ୍କ ସହିତ ବହୁ ହେଭିୱେଟ୍। ମହାମେଣ୍ଟର ନାମକରଣ କଣ ହେବ ତା ଉପରେ ସମସ୍ତଙ୍କ ନଜର। ସନ୍ଧ୍ୟାରେ ଡିନର ପାର୍ଟିର ଆୟୋଜନ। ଏପଟେ କାଲି ଦିଲ୍ଲୀରେ ବିଜେପିର 30 ସହଯୋଗୀ ଦଳର ଶକ୍ତି ପ୍ରଦର୍ଶନ। ନକଲି ଡାକ୍ତରଙ୍କ ହବ୍ ପାଲଟିଛି କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା? ଛତୁ ଫୁଟିଲା ଭଳି ଖୋଲୁଛି ବେଆଇନ କ୍ଲିନିକ୍। ଅସଲି ରୋଗୀ ଦେଖୁଛନ୍ତି ନକଲି ଡାକ୍ତର। ଏମ୍ସ ଡାକ୍ତର କହି ରୋଗୀଙ୍କୁ ଠକୁଥିବା ବେଳେ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଧରିଲା ପୋଲିସ। ରୋଗୀ ବେଶରେ ଯାଇ ବାନ୍ଧିଲେ ଦିଗପହଣ୍ଡି ଆଇଆଇସି। କିଛି ମାସ ତଳେ ଗଞ୍ଜାମରୁ ବନ୍ଧା ହୋଇଥିଲେ ତିନି ନକଲି ଡାକ୍ତର। ସ୍କୁଲ ମିଶ୍ରଣକୁ ରାଜଧାନୀରେ ବିରୋଧ। ଭୁବନେଶ୍ୱର ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିବ ରମାଦେବୀ ଜୁନିୟର କଲେଜ। ବାଳକ ବିଦ୍ୟାଳୟରେ ମିଶିବ ବାଳିକା ବିଦ୍ୟାଳୟ। ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା। ଧାରଣା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ବେଳେ ପାଞ୍ଚ ଛାତ୍ରୀ ଅସୁସ୍ଥ। ବିଇଓ ପହଞ୍ଚି କଲେ ବୁଝାସୁଝା। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲାରେ ତନାଘନା। ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍। ଗୁଡ୍ଡୁ ମୁସଲିମ ମାମଲାରେ ହୋଇପାରେ ପଚରା ଉଚରା। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟର ଲିଙ୍କ ନେଇ ଛାନଭିନ କରିବ ଏସଟିଏଫ୍। ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ପ୍ରବଳ ବର୍ଷା। ଆଠ ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ। 18ରୁ ନେଇପାରେ ଲଘୁଚାପର ରୂପ।